ନମସ୍କାର, ମୁଁ ପ୍ରକାଶ ଆପଣଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଖବର ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ଜାଣିବା ଆଜିର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ହେଉଛି ବିଶ୍ୱ ହସ୍ତୀ ଦିବସ। ଏହି ଅବସରରେ ହାତୀମାନଙ୍କ ସୁରକ୍ଷା ଓ ସଂରକ୍ଷଣ ପାଇଁ ପ୍ରାଥମିକତା ଦିଆଯାଇଛି। 2012 ମସିହାଠାରୁ ଅଗଷ୍ଟ 12କୁ ବିଶ୍ୱ ହସ୍ତୀ ଦିବସ ଭାବେ ପାଳନ କରାଯାଉଛି। ହାତୀମାନଙ୍କ ପାଇଁ ଉପଯୁକ୍ତ ପରିବେଶ ସୃଷ୍ଟି କରୁଥିବା ସହ ହାତୀ ଶିକାର ଉପରେ ରୋକ ଲଗାଇବା ପାଇଁ ସଚେତନତା ସୃଷ୍ଟି କରାଯାଉଛି। ହାତୀମାନେ ଖାଦ୍ୟ ଅନ୍ୱେଷଣ ଜନବସତି ଭିତରକୁ ଆସି କ୍ଷୟକ୍ଷତି କରୁଥିବାରୁ ସେମାନଙ୍କୁ ଆକ୍ରମଣ କରାଯାଉଛି। ଖବର ନମ୍ବର 2, ଆଜିଠାରୁ ଯୁକ୍ତ 2 ନାମଲେଖା ପାଇଁ ଆବେଦନ ଆରମ୍ଭ ହୋଇଛି। ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ, ସଂସ୍କୃତ ଓ ଧନ୍ଦାମୂଳକ ପାଠ୍ୟକ୍ରମରେ ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଦିନ 11ଟାରୁ ଖୋଲିବ ସାମ୍ସ ପୋର୍ଟାଲ। ତେବେ ଏଥିପାଇଁ www.samsodisha.gov.in ୱେବସାଇଟ୍ଟି ଭିଜିଟ୍ କରିବାକୁ ପଡ଼ିବ। ଏଥିରେ ଫର୍ମ ଉପଲବ୍ଧ ହେବ। ସେପ୍ଟେମ୍ବର 5 ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ନାମଲେଖା ପାଇଁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ସେପ୍ଟେମ୍ବର 13 ତାରିଖ ଦିନ 11:30ରେ ପ୍ରଥମ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ସେହିପରି ସେପ୍ଟେମ୍ବର 14ରୁ ସେପ୍ଟେମ୍ବର 21 ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ନାମଲେଖା ଆରମ୍ଭ ହେବ। ଖବର ନମ୍ବର 3, ଇସ୍ରୋର ଆଇଏନ୍ ସ୍କାଏ ମିଶନ ସଫଳ ହୋଇପାରିଲା ନାହିଁ। ଭାରତୀୟ ମହାକାଶ ଅନୁସନ୍ଧାନ ସଂଗଠନ ଇସ୍ରୋ 12 ଅଗଷ୍ଟ ସକାଳ 6ଟା ବାଜି 45 ମିନିଟରେ ଏକ ନୂତନ ଇତିହାସ ସୃଷ୍ଟି କରିବାକୁ ବଞ୍ଚିତ ହୋଇଛି। ଆଜି ସକାଳେ GSLV F-10 rocket ସାହାଯ୍ୟରେ EOS-03 ଉପଗ୍ରହ ଉତ୍କ୍ଷେପଣ କରାଯାଇଥିଲା। ହେଲେ ତାହା ଲକ୍ଷ୍ୟ ପୂରଣ କରିନପାରି ନଥିବା ସୂଚନା ଦେଇଛନ୍ତି ଇସ୍ରୋ ଅଧ୍ୟକ୍ଷ କେ ଶିବନ। କିନ୍ତୁ ମିଶନ ସମୟରେ 10 ସେକେଣ୍ଡ ପୂର୍ବରୁ ନଷ୍ଟ ହୋଇଯାଇଥିଲା। କ୍ରାୟୋଜେନିକ୍ ଷ୍ଟେଜରେ କିଛି ତ୍ରୁଟି ଦେଖାଦେବାରୁ ଯେଉଁସବୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା ତାହା ହୋଇପାରିଲା ନାହିଁ। ମିଶନ ସଫଳ ହୋଇପାରିଲା ନାହିଁ ବୋଲି କହିଛନ୍ତି ଇସ୍ରୋର ଅଧ୍ୟକ୍ଷ। ଜାମ୍ମୁ କାଶ୍ମୀରରେ ବିଏସ୍ ଯବାନଙ୍କ ଉପରକୁ ଆକ୍ରମଣ କଲେ ଆତଙ୍କବାଦୀ। ଘଟଣାସ୍ଥଳରେ ପହଞ୍ଚିଲେ ବରିଷ୍ଠ ପୋଲିସ ଅଧିକାରୀ। ସୂଚନା ଅନୁସାରେ ଆତଙ୍କୀଙ୍କ ବିରୋଧରେ ଯବାନମାନେ ଅପରେସନ ଚାଲୁ ରଖିଥିବା ସମୟରେ ଆତଙ୍କବାଦୀମାନେ ହଠାତ୍ ଯବାନଙ୍କ ଉପରକୁ ଗୁଳିମାଡ଼ କରିଥିଲେ। କାଶ୍ମୀରର ଦକ୍ଷିଣାଞ୍ଚଳ କୁଲଗାମରେ ଏହି ଆକ୍ରମଣ ହୋଇଥିବା ସୂଚନା ମିଳିଛି। ଆକ୍ରମଣରେ କୌଣସି ଭାରତୀୟ ଯବାନ ଆହତ ହୋଇନଥିବା ବେଳେ ଆକ୍ରମଣ ପରେ ସୁରକ୍ଷା ବଳୟ କଡ଼ାକଡ଼ି ଭାବେ ପାଳନ କରାଯାଉଛି। 90 ଦିନ ପରେ କାବୁଲକୁ କବ୍ଜା କରିନେବ ତାଲିବାନ, ଚେତାବନୀ ଦେଲା ଆମେରିକା। ଗୋଟିଏ ପରେ ଗୋଟିଏ ସହରକୁ ନିଜ ଅକ୍ତିଆରକୁ ଆଣିଛି। ବର୍ତ୍ତମାନ ତାଲିବାନୀ ଆତଙ୍କବାଦୀଙ୍କ ସଂଖ୍ୟା ବୃଦ୍ଧି ପାଉଥିଲେ ସୁଦ୍ଧା ଏବେ ପାଇଁ ଆଫଗାନିସ୍ତାନର ରାଜଧାନୀ କାବୁଲକୁ ସିଧାସଳଖ ବିପଦ ନାହିଁ। କିନ୍ତୁ ଅଧିକ ସମୟ ଧରି ନିୟନ୍ତ୍ରଣ ବଜାୟ ରଖିବା ଆଫଗାନିସ୍ତାନ ସରକାରଙ୍କ ପାଇଁ କଷ୍ଟକର ହୋଇପଡ଼ିବ। 30 ଦିନ ମଧ୍ୟରେ କାବୁଲକୁ ଅଲଗା କରିବା ସହ ସମ୍ଭବତଃ 90 ଦିନ କବ୍ଜା କରିପାରିବେ ବୋଲି ଆମେରିକାର କହିଛି। ଆମେରିକାର ପ୍ରତିରକ୍ଷା ଅଧିକାରୀ ଏହା ଚେତାବନୀ ଦେଇଛନ୍ତି। ନବମ ଓ ଦଶମ ଶ୍ରେଣୀରେ ଲାଗୁ ହେଲା ସଂସ୍କାରମୂଳକ ପଦକ୍ଷେପ। ଉଭୟ ଶ୍ରେଣୀରେ 4ଟି ଲେଖାଏଁ ଫର୍ମେଟିଭ୍ ଓ 2ଟି ଟର୍ମ ଏଣ୍ଡ ପରୀକ୍ଷା ହେବ। ଅର୍ଥାତ୍ ଚଳିତ ଶିକ୍ଷାବର୍ଷରେ ମାଟ୍ରିକରେ ଅନୁଷ୍ଠିତ ହେବ 2ଟି ବୋର୍ଡ଼ ପରୀକ୍ଷା। ଏ ବର୍ଷ କରୋନା ଯୋଗୁଁ ଆଦୌ ପରୀକ୍ଷା ହୋଇନପାରିବାରୁ ଯେଉଁଭଳି ସମସ୍ୟା ଉପୁଜିଥିଲା, ସେଥିରେ ମାଧ୍ୟମିକ ଶିକ୍ଷା ବୋର୍ଡ଼ ଏହି ନିଷ୍ପତ୍ତି ନେଇଛି ଯେ ସିବିଏସ୍ଇ ଢାଞ୍ଚାରେ ଏ ବର୍ଷ ପରୀକ୍ଷା କରାଯିବ, ଯାହାକୁ ନେଇ ଛାତ୍ରଛାତ୍ରୀ ସନ୍ତୋଷ ପ୍ରକାଶ କରିଛନ୍ତି। ତଦନ୍ତରେ ଉତ୍କର୍ଷତା ପାଇଁ ଓଡ଼ିଶାରେ 4 ପୋଲିସ ଅଧିକାରୀଙ୍କୁ ମିଳିବ ମେଡାଲ। ତଦନ୍ତରେ ଉତ୍କର୍ଷତା ପାଇଁ ଦେଶରେ 152 ପୋଲିସ ପାଇବେ ମେଡାଲ। ଏନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଘୋଷଣା କରାଯାଇଛି। ଏହି ତାଲିକାରେ ଓଡ଼ିଶାରୁ 4 ଜଣ ପୋଲିସ ଅଧିକାରୀ ଅଛନ୍ତି। ସେମାନେ ହେଲେ ଇନ୍ସପେକ୍ଟର ଦେବେନ୍ଦ୍ର ମଲ୍ଲିକ ଓ ଦେବେନ୍ଦ୍ର ବିଶ୍ୱାଳ, ଏସ୍ଆଇ ତୃପ୍ତିରଞ୍ଜନ ନାୟକ ଓ ଶ୍ରୀକାନ୍ତ ସାହୁ। ଅଧିକ ଥିଲେ ଦିଅନ୍ତୁ, ଆଉ ଦରକାର ଥିଲେ ନିଅନ୍ତୁ। ପୁରୁଣା ଚିରାଫଟା ପୋଷାକକୁ ନୂଆ ରୂପ ଦେଇ ଗରିବ ଲୋକଙ୍କୁ ବଣ୍ଟାଯାଉଛି। କୌଣସି ସୋରୁମ୍ ଠାରୁ କିଛି କମ୍ ନୁହେଁ, ସମ୍ପୂର୍ଣ୍ଣ ମାଗଣାରେ ଗରିବଙ୍କୁ ମିଳୁଛି ପୋଷାକ। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ମ୍ୟୁନିସିପାଲିଟି ଅଧୀନରେ ଥିବା ତଥା ରେସ୍ପନ୍ସିବିଲିଟି ହବ୍ ଲେଖାଥିବା ଏକ ଗୃହରେ ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳାମାନେ ପୁରୁଣା ପୋଷାକକୁ ନୂଆ ରୂପ ଦେଇଛନ୍ତି। ଯେଉଁ ବଦାନ୍ୟ ବ୍ୟକ୍ତିମାନେ ସେମାନଙ୍କ ଦରକାରୀ ଲୁଗା, ଡ୍ରେସ୍ ଇତ୍ୟାଦି ଦାନ କରନ୍ତି, ସେଗୁଡ଼ିକୁ ନୂତନ ରୂପ ସେ ଦେଇଥାନ୍ତି। 15 ତାରିଖ ପରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଓ ବର୍ଷା ଫେରିବ। ଏନେଇ ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ସୂଚନା ଦେଇଛନ୍ତି ଯେ ଜୁନ୍ 1ରୁ ଆଜି ପର୍ଯ୍ୟନ୍ତ ରାଜ୍ୟରେ 24 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, କୋରାପୁଟରେ ବର୍ଷା ନିଅଣ୍ଟିଆ ହୋଇନାହିଁ। ଭଦ୍ରକ, ଯାଜପୁର, କେନ୍ଦୁଝର, ବଲାଙ୍ଗୀର, କଳାହାଣ୍ଡିରେ ବେଶୀ ନିଅଣ୍ଟିଆ ହୋଇଛି। ତେବେ ଅଗଷ୍ଟ ମାସରେ ସମସ୍ତ 30 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ଅଗଷ୍ଟ 15 ପର୍ଯ୍ୟନ୍ତ ରାଜ୍ୟରେ ଏମିତି ନିଅଣ୍ଟିଆ ସ୍ଥିତି ଲାଗି ରହିବ ବୋଲି ସେ କହିଛନ୍ତି। ଯଦି ଆମ ଭିଡିଓ ଭଲ ଲାଗୁଛି, ଦୟାକରି ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।